गाड़ी क्रमांक 12804 सुपरफास्ट स्वर्ण जयंती एक्सप्रेस थोड़ी।
ଶଳା, ଟିକଟ ତ କାଟିବା ପାଇଁ ପଳେଇ ଆଇଲି। ଶଳା, ଏତେ ବାଟ ଚାଲିକି ଆଇଲିଣି, ବହୁତ ବି ଥକିଗଲି। କ'ଣ କରିବି, କ'ଣ କରିବି? ଯାଏ, ପାଣିଟା ଟିକେ ମାରିଦେବା। ଆଉ ମାରିବା ତ ପିଇବା ନା, ଆଉ ଲେଟ୍ କରିବି। ମୋବାଇଲ! ହେ ଭଗବାନ, କ'ଣ କଲ ଏ? ଚାନ୍ସ ଉପରେ ଚାନ୍ସ ଦେଲ ମ। କ'ଣ ମୋବାଇଲ, ପୁଣି ଚାକିରି! ହେ ଭଗବାନ! ମୋବାଇଲଟା କୁଡ଼େନି, ଆଉ ଲେଟ୍ କରିବାନି, ଏମିତି ନେଇଯିବି। ନା, ନୂଆ ଡ୍ରେସଟା ମୋର ଖରାପ ହେଇଯିବ। କେତେ ପଇସା ଦେଇ କେତେ କଷ୍ଟରେ କିଣିଛି। ଖୋଲିଦିଏ, ତାପରେ ମୋବାଇଲ ଉଠେଇନି ଆଉ।
ଖାଲି ସ୍ୱପ୍ନ ଦେଖ, ଟଙ୍କା ଗୋଟେ ଇନକମ୍ କରିବାର ନାଁ ଗନ୍ଧ ନାହିଁ, ଖାଲି ମୋବାଇଲ ଆଣିବାର ସ୍ୱପ୍ନ ଦେଖୁଛୁ। ଯୋଉଦିନ ନିଜ ଇନକମ୍ କରିବୁ, ସେଇଦିନ ତୋତେ ମୋବାଇଲ ଆଣିକି ଦେବି।
ଇନକମ୍ ତ ମୁଁ କରିବି, ମୋ ପଇସାରେ ମୋବାଇଲ ଆଣିବି। ଆଉ ତୁମେ ଅଧିକାଟା କ'ଣ କହିଲ?
କୁଳାଙ୍ଗାର, ତୋର ତ ବହୁତ ସାହସ, ବାପ ମୁହଁରେ ଜବାବ ଦଉଛୁ। ଦେଖ କିଆଡ଼େ ଗଲା ମୋବାଇଲ।
କଣ ଛୁଆଟା ଉପରେ ସବୁବେଳେ ରାଗୁଛ? ତୁ ବଳେ ଇନକମ୍ କଲେ କଣ ତମକୁ ପୋଷିବନି? ହଉ, ରାଗନି, ଯାଅ ତା ପାଇଁ ଗୋଟେ ମୋବାଇଲ ନେଇକି ଆସିବ, ସେତିକି ରାଗ। ମୋବାଇଲ ଟିକେ ଠକେଇ ସାର। ଯାଅ ଯାଅ ଯାଅ।
ତୁମ କଥା ମାନିକି ଏଇଥର ତାକୁ ମୋବାଇଲ ଆଣିକି ଦଉଛି। ଯଦି ମୋବାଇଲ କିଛି ଖରାପ ହୁଏ, ଉଲ୍ଟା ଏଇଟା କାମ କରେ, ତାକୁ ମା ପୁଅକୁ ଘରୁ ବାହାର କରିଦେବି।
ହଉ।
ଜଟିଆ ଏଠି କ'ଣ ଛିଡ଼ା ହେଇଛି? ଯାଏ ଯାଏ, କ'ଣ ହେଇଛି ବୁଝିବା।
ହଁ ଭାଇ, କଣ ହେଇଛି? ମନ କଣ ଦୁଃଖ? କଣ କହିଲୁ, କଣ ହେଇଛି କହିଲୁ, କହ।
କହନି କହନି ସାଙ୍ଗ, ଚାକିରି ଖଣ୍ଡେ ନାହିଁ, ମୋବାଇଲ ଖଣ୍ଡେ ନାହିଁ, ତାପରେ ଟଙ୍କାଟେ ଇନକମ୍ ବି ନାହିଁ।
ଆଚ୍ଛା, ଜାଣିଛି, ସେଇ ଗୋଟିଏ କାରଣ ତ ଦୁଃଖର କାରଣ ହଉଛି ମୋବାଇଲ। ମୋବାଇଲ ଅଛି ତ ତୁ ଅଛି, ସେ ମୋବାଇଲ ପାଇଁ ହିଁ ଅଛନ୍ତି, ଜାଣିଛି ତ ସେଇ ମୋବାଇଲ।
ଚାକିରି ବି ଖଣ୍ଡେ ମିଳୁନି। ବାପା ଡେଲି ଗାଳି ଦଉଛନ୍ତି ରେ ଭାଇ, ଖାଲି କାଁ କାଁ କାଁ, ମୁଣ୍ଡ ଗରମ କରିଦଉଛନ୍ତି।
ହଉ ହେଲା, ତୁ ମନ ଦୁଃଖ କରନି, ତତେ ମୁଁ ଜଣେ ଭଲ ବାବାଙ୍କ ପାଖକୁ ନେଇଯିବି, ହେଲା, ବୁଝିଲୁ?
ଆଚ୍ଛା, ଆମେ କୋଉ ବାବା ପାଖକୁ ଯିବା? ବାବା ଜ୍ୟୋତିର୍ଜ୍ଞ ନା ବାବା ମହାଲମାଣ୍ଡା?
ନା ନା, ତାଙ୍କ ଠାରୁ ଟିକେ
କ'ଣ ଉପରେ?
ତୁ ପଇସା ନାହିଁ କିନ୍ତୁ ମନ ଦହି ଖାଉଛୁ, ତାଙ୍କ ଠାରୁ ଟିକେ ତଳେ। ସିଏ ୱାନ୍ ଆଣ୍ଡ ଓନ୍ଲି 28 କ୍ୟାରେଟ୍ ଗୋଲ୍ଡ ବାବା କୁଷ୍ମାଣ୍ଡ, ବାବା କୁଷ୍ମାଣ୍ଡ।
ଆଚ୍ଛା ଭାଇ, ସେ ବାବା କ'ଣ ସବୁ ଦୁଃଖ ହରଣ କରିନେବେ ମୋର?
ବାବା ସମସ୍ତଙ୍କର ଦୁଃଖ କଷ୍ଟ ହରଣ କରୁଛନ୍ତି। ତୋ ନାଁ ଜଟିଳ ବି ତୋର କଣ ସବୁ ହରଣ କରିବେ? ତୋର ବି କରିବେ।
କ'ଣ?
ଦୁଃଖ, ତୋର ଯୋଉ ଦୁଃଖଟା ଅଛି, ସେ ଦୁଃଖଟାକୁ ବାବା ହରଣ କରିଦେବେ। ତୁ ଚା ମୋ ସାଙ୍ଗରେ।
ଚାଲ ଭାଇ, ଚାଲ, ମୋର ପ୍ରୋବ୍ଲେମର ଆଗେ ସଲ୍ୟୁସନଟା କାଢ ନା, ତାପରେ ଦେଖିବା।
ହଁ, ଚା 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 ଚାଲ।
ଭାଇ, ତ କହିବି କିସ, ଗାଡ଼ିରେ ତେଲ ନାହିଁ। ଛାଡ଼, ତୋ କଷ୍ଟ ଶୁଣିନି, କାଲି ଯିବା, ଆଜି ଆଉ ଯିବାନି।
ହେସ୍।
ଆରେ ର, ରାଗିଲୁ କି? ଆରେ ବୋ, ମଜା କରୁଥିଲି, ତୁ ବୋ।
ଏଇ ମଜା ଗୁଡା ମତେ ପସନ୍ଦ ଲାଗେ।
ବୋ ବୋ, ମୁଁ ଜାଣି ତ ବହୁତ କଷ୍ଟ, ତୁ ବୋ।
ଚାଲ।
ଯିବା ତ।
ଚାଲ, ଚାଲ, ଚାଲ।
ଯିବା ଆଉ।
ନ ନ ନ ନଟି ହେଲେ ବାବାଜୀ ଦଳ, ରା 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 ରାତି ହେଲେ କରନ୍ତି ଖେଳ। ନ ନ ନ ନଟି ହେଲେ ବାବାଜୀ ଦଳ, ରା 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 ରାତି ହେଲେ କରନ୍ତି ଖେଳ। କଟି ଆଉ କୋଉ ପୁନି ମାନେ ସେ ବୁଝିଲେନି, ହାତ ମାରିଦେଲେ ଦେଖି ଲଡ଼କି କମର। ହେ ବାବା, ହେ ବାବା, ହଲେଇଲେ ହଲେଇଲେ ତାଙ୍କ ଚାମର। ହେ ବାବା, ହଲେଇଲେ ହଲେଇଲେ ତାଙ୍କ ଚାମର। ନ ନ ନ ନଟି ହେଲେ ବାବାଜୀ ଦଳ, ରା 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 ରାତି ହେଲେ କରନ୍ତି ଖେଳ।
ଆୟୁଷ୍ମାନ, ଆୟୁଷ୍ମାନ। ବତ୍ସ, ଏ ପାଦ ପଦ୍ମଟାକୁ ସାଇଡରେ ରଖନ୍ତୁ। ଆସନ୍ତୁ। ବାବା ପ୍ରଣାମ।
ଓମ୍ ଚାମୁଣ୍ଡା।
ବାବାଙ୍କର ଜୟ ହୋ, ବାବାଙ୍କର ଜୟ ହୋ, ବାବାଙ୍କର ଜୟ ହୋ,
ଜୟ।
ବାବାଙ୍କର ଜୟ ହେଉ।
ଜୟ ହୋ, ଜୟ ହୋ।
ବାବାଙ୍କର ଜୟ ହେଉ।
ଜୟ ହୋ ବାବା।
ବାବାଙ୍କର ଜୟ ହେଉ।
ସାଇଡ୍ ଟିକେ କଥା ଅଛି।
କଣ ହେଇଛି ବତ୍ସ?
କଣ ଜଟିଆ, କେବେ ଛାଣି ଆଣିକି ନେଇ ଆସିଲୁ ମତେ? କଣ ହେଇଛି କହ କହ।
ଆବେ ସାଙ୍ଗ, ତୁ ତ ମତେ କହୁଥିଲୁ କୋଉ ବାବା ପାଖକୁ ନେଇକି ଯିବୁ, ଏଟା କୋଉଠିକି ନେଇଯିବୁ?
ଏ ବାବା।
ବାବା ଲୋକ ଲାଗୁଛନ୍ତି, ଏ ତ ସବୁ ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି। ତ କୋଉ ଏଙ୍ଗେଲର ବାବା ଲାଗୁଛି? ଇଏ କଣ ମୋ ପ୍ରୋବ୍ଲେମର ସଲ୍ୟୁସନ କରିବ? ମୁଁ ଜାଣି
ସବୁ କରିବେ, ସବୁ କରିବେ, ଖାଲି ଧୈର୍ଯ୍ୟ ଧର, ବାବା ଧ୍ୟାନରେ ଅଛନ୍ତି।
ମତେ ଜଣା ପଡୁନି ମୋ ପ୍ରୋବ୍ଲେମର ସଲ୍ୟୁସନ କରିପାରିବ।
କଣ ହେଇଛି ବତ୍ସ? କଣ ହେଇଛି?
ନାଇଁ ବାବା, ଟିକେ ଆଉ
ଆମେ ଆସିଲା ବେଳେ କଣ ବାବା ଏଠି ରିଲ୍ସ କରୁଥିଲେ?
ଓହୋ ବତ୍ସ, ତୁମେ କିଛି ଉଫ୍, ଶୁଣ, ଶୁଣ।
ଆରେ ମୁହଁ ସିଏ।
ଆମେ ଟିକେ ଫାଙ୍କା ଥିଲୁ, ଫାଙ୍କା ଟାଇମରେ କଣ କରୁ? ଇନଷ୍ଟାଗ୍ରାମରେ ଟିକେ ରିଲ୍ସ ବନେଇ ଲୋକମାନଙ୍କର ମନୋରଞ୍ଜନ କରୁଥିଲୁ ଇନଷ୍ଟାଗ୍ରାମରେ। ହଉ ଚାଲ, ଏବେ ତମ ସମସ୍ୟାର
ମନୋରଞ୍ଜନ ମୋ
ସବୁ ସମସ୍ୟାର ସମାଧାନ ହେଇଯିବ। ବତ୍ସ, ଚାଲ ବାବା ପାଖକୁ।
ଶୁଣ ବତ୍ସ, ମୋ ରିଲ୍ସ ଦେଖି ରାଗିବ ନାହିଁ କି କରିବନି କିଛି କାଣ୍ଡ।
ୱା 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 ୱା, ବତ୍ସ, ବାବାଙ୍କର ଜୟଗାନ କର।
ଜୟ ଜୟ ବାବା, ଜୟ।
ଶୁଣ ବତ୍ସ, ମୋ ରିଲ୍ସ ଦେଖି ରାଗିବ ନାହିଁ କି କରିବନି କିଛି କାଣ୍ଡ, କାହିଁକି ନା ମୁଁ ହଉଛି ଆପଣମାନଙ୍କର 28 କ୍ୟାରେଟ ବାବା
କୁଷ୍ମାଣ୍ଡ। ବାବା କୁଷ୍ମାଣ୍ଡଙ୍କର ଜୟ ହଉ।
କୁଷ୍ମାଣ୍ଡ।
ବାବା।
ରୁହ ବତ୍ସ, ମତେ ଟିକେ କିଛି ସମୟ ଟିକେ ମୋ ଇଷ୍ଟ ଦେବତା ଟିକେ ପ୍ରାର୍ଥନା କରିବା ପାଇଁ ଦିଅ, ବୁଝିଲ? ଟିକେ ଶାନ୍ତି ଟିକେ ରଖିବ। ଆ ଭିତରୁ ଗୋଟେ ବତ୍ସ ଧର। ବତ୍ସ, ତୁମମାନଙ୍କ ସମାଧାନ ବାହାରିଗଲା, ଆକୁ ଭଲସେ ଦେଖ। ବୁଝିପାରୁଛ ତ କିଛି? ତା ପାଇଁ ଗୋଟେ ଯଜ୍ଞ କରିବା ପାଇଁ ପଡ଼ିବ।
ଆଜ୍ଞା ବାବା।
ବୁଝିଲ ତ?
ଆଜ୍ଞା ବାବା।
ବିଶାଳ ଯଜ୍ଞ ହବ, ବିଶାଳ ଯଜ୍ଞ, ସବୁ ସମାଧାନ ହେଇଯିବ। ବାବା କୁଷ୍ମାଣ୍ଡଙ୍କର ଜୟ ହଉ।
ତ ସବୁ ସମାଧାନ।
ବାବା କୁଷ୍ମାଣ୍ଡଙ୍କର ଜୟ ହଉ। ବାବା କୁଷ୍ମାଣ୍ଡଙ୍କର ଜୟ ହଉ। ବାବା କୁଷ୍ମାଣ୍ଡଙ୍କର ଜୟ ହଉ।
ଶୁଣ, ଯଜ୍ଞ ପାଇଁ ମୋତେ କିଛି ସାମଗ୍ରୀ ଦରକାର, ତ ତମେ ମୋ ଶିଷ୍ୟଠୁ ଟିକେ ବୁଝିନିଅ।
ଆଜ୍ଞା ବାବା।
ବତ୍ସ, ଗୁରୁଦେବ ମୋତେ କହିଦେଲେ ଆପଣମାନଙ୍କର କ'ଣ କ'ଣ ସାମଗ୍ରୀ ଦରକାର।
ଆଜ୍ଞା।
ସାମଗ୍ରୀ ହେଉଛୁ, ତମେମାନେ ଏଇଠୁ ଗଲା ପରେ ଦୁଇଟା ଦିଗକୁ ଯିବ।
ଆଜ୍ଞା।
ଠିକ ଅଛି?
ଆଜ୍ଞା।
ଯାହାଙ୍କ ନାଁରେ ପୂଜାଟା ହେବ, ଦୁଇଟା ଦିଗକୁ ଯିବ। ଦୁଇଟା ଦିଗକୁ ଗଲା ପରେ ସେଠି ବାବା 60 ଖଣ୍ଡଙ୍କର କାଠ ମିଳିବ।
ଆଜ୍ଞା।
ସେଠି ଆମରି ଭଳିଆ ବାବା ସେଠି ବସିଥିବେ।
ଆଜ୍ଞା।
ବାବା 60 ଖଣ୍ଡ କାଠ, ସେଇ କାଠରୁ ଖଣ୍ଡେଟା ନେଇକି ଆସିବ। ଆସିଲା ପରେ ସେଇ କାଠକୁ ନେଇକି ଗୁରୁଦେବ ଏଠି ମହାଯଜ୍ଞର ଆୟୋଜନ କରିବେ। ଠିକ ଅଛି?
ଆଜ୍ଞା।
ତେଣୁକରି ତୁମେ ଏଠୁ ଏବେ ବାହାରି ଯାଅ। ବାହାରିଲା ପରେ ଦୁଇଟା ଦିଗକୁ ଯିବ, ପୂର୍ବ ଆଉ ପଶ୍ଚିମ ଦିଗକୁ। ସେଠାରୁ ଯାଇକି ସେଇ ବାବା 60 ଖଣ୍ଡଙ୍କ ପାଖରୁ ଗୋଟେ ଛୋଟ ଖଣ୍ଡଟେ ନେଇକି ଆସିବ।
ଆଜ୍ଞା ବାବା।
ଆସିଲା ପରେ ବାବାଙ୍କ ପାଖରେ ସମର୍ପଣ କରିବ। ଠିକ ଅଛି?
ଆଜ୍ଞା, ଆଜ୍ଞା।
ଠିକ ଅଛି, ତାହେଲେ ଏବେ ଆସନ୍ତୁ। ବାବା କୁଷ୍ମାଣ୍ଡଙ୍କର ବାବା କୁଷ୍ମାଣ୍ଡଙ୍କର ବାବା କୁଷ୍ମାଣ୍ଡଙ୍କର
ଜୟ। ଜୟ। ଜୟ।
ଠିକ ଅଛି ବସ୍, ଏବେ ତୁମେ ଆସ।
ଆଜ୍ଞା।
ये क्या है?
ବାବାଙ୍କର ଜୟ ହୋ, ବାବାଙ୍କର ଜୟ ହୋ, ବାବାଙ୍କର ଜୟ ହୋ।
ଆୟୁଷ୍ମାନ ବତ୍ସ।
ବାବା, ଆମକୁ କୁଷ୍ମାଣ୍ଡ ବାବା ପଠେଇଛନ୍ତି।
ବାବା କୁଷ୍ମାଣ୍ଡ?
ଆଜ୍ଞା।
ଆଜ୍ଞା। ବାବା।
ଆଜ୍ଞା ବତ୍ସ।
ବାବା, ସେ ବାବାଙ୍କ ପାଖରେ ଥିଲେ, ଏଠି କଣ କରୁଛନ୍ତି ଆପଣ?
ଓହୋ, ବୁଝିପାରିବନି। ସେଇଟା ହେଉଛି ଆମ ହେଡ୍ ଅଫିସ୍, ଏଇଟା ହେଉଛି ଶାଖା। ଆମ ଶାଖାରେ ଟିକେ ମେମ୍ବର ସର୍ଟ ଅଛନ୍ତି ତ, ଆମେ ଟିକେ ଭିତରେ ଭିତରେ ଆଡ଼ଜଷ୍ଟ କରିଦେବୁ। କୁହ, ତମକୁ ବାବା କ'ଣ ନେବା ପାଇଁ ପଠେଇଛନ୍ତି?
ଆଜ୍ଞା, ବାବା ଗୋଟେ କ'ଣ କାଠ ନେବା ପାଇଁ ପଠେଇଲେ, କହିଲେ ଆପଣଙ୍କ ପାଖକୁ ନେଇଗଲେ ସେ ଯଜ୍ଞ କରିବେ ଆଉ।
ଆଚ୍ଛା, ମନସ୍କାମନା ପୂରଣ ପାଇଁ?
ଆଜ୍ଞା।
ଆଚ୍ଛା, ତାହେଲେ ବାବା 60 ଖଣ୍ଡ କାଠ ନେବେ?
ଆଜ୍ଞା ବାବା।
ତା ପାଇଁ କିଛି ଅର୍ଥ ଲାଗିବ।
ଆଜ୍ଞା, ଆମକୁ କହିଛନ୍ତି ବାବା।
ବାବା କହିଛନ୍ତି।
ଫୋନ ପେ କରିଦେବୁ ଆମେ, ଫୋନ ପେ।
ଫୋନ ପେ କରିଦେବୁ ଆଉ।
ଅପେକ୍ଷା କର। ଠିକ ଅଛି ବତ୍ସ। 60 ଖଣ୍ଡ କାଠ ଭିତରୁ ଏଇଟା ହେଉଛି 59 ଖଣ୍ଡର ନମ୍ବର। ଠିକ ଅଛି, ଏଇଟା ନେଇକି ବାବା କୁଷ୍ମାଣ୍ଡକୁ ଦେବ। ତାପରେ ଦେଖିବ ତୁମ ସମସ୍ତ ମନସ୍କାମନା ପୂରଣ ହେଇଯିବ।
ଆଜ୍ଞା ବାବା।
ନିଅ, ଯତ୍ନରେ ନବ।
ଆଜ୍ଞା ବାବା, ବାବା ଆସିଲୁ ଆମେ।
ବାବାଙ୍କର ଜୟ ହୋ।
ଜୟ ହୋ।
ବାବାଙ୍କର ଜୟ ହୋ। ବାବା କୁଷ୍ମାଣ୍ଡଙ୍କର ଜୟ ହୋ, ଜୟ ହୋ।
ଜୟ ହୋ ବାବା।
ବାବା, ଆପଣ କହିଲେ ଦୁଇଟା ଦିଗକୁ ଯିବା ପାଇଁ। ଆମେ ଦୁଇଟା ଦିଗକୁ ଗଲେ, ଗୋଟେ ଦିଗରୁ ଗୋଟେ କାଠ ନେଇକି ଆସିଲୁ, ଆଉ ଗୋଟେ ଦିଗରୁ କାଠ ପାଇଲୁନି।
ଆରେ, ଆଉ ଗୋଟେ ଦିଗ କାଠ ବା ମୋ ପାଖରେ ଅଛି।
ବାବା, ଏଇଟା କ'ଣ କି?
ଏଇଟା ବା
ବାବାଙ୍କର ହେଉଛି ଅଣ୍ଡକ୍ରିୟା ସାଧନ।
ଦିଅ।
ହେଇ ନିଅନ୍ତୁ ବାବା।
ତାପରେ
ମହାଯଜ୍ଞ ହବ, ମହାଯଜ୍ଞ। ତାକୁ କୁହ, ମହାଯଜ୍ଞ ହବ।
ଆଚ୍ଛା, ଆକୁ ଏବେ ଆମେ ମହାଯଜ୍ଞ କରିବା। ବୁଝିଲ?
ଆଜ୍ଞା। ଆଜ୍ଞା।
ଆମକୁ ଟିକେ ସମୟ ଦରକାର ଟିକେ।
ଆଜ୍ଞା ବାବା।
ଆଣ୍ଠୁ ମାଡ଼ିକି ବସତେ କୁହ, ଆଣ୍ଠୁ ମାଡ଼ିକି ବସତେ।
ବସ ଟିକେ, ମୋ ଭଳିଆ ଟିକେ ବସ ଏମିତି।
ଗୁରୁଦେବ ବୋଲେ ଆଣ୍ଠୁ ମାଡ଼ିକି ବସ, ଆଣ୍ଠୁ ମାଡ଼ିକି।
ଆଜ୍ଞା।
ଯଜ୍ଞ ଆରମ୍ଭ ହେଲା।
ଆଜ୍ଞା ବାବା, ଆଜ୍ଞା।
ଓମ୍ ଯଥା ରାବଣସ୍ୟ ତଥା ମନ୍ଦୋଦରୀ।
ବାହାଘର ମନ୍ତ୍ର ପଢିଲେନି।
ଓಂ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं।
ବାବା, ଏଇଟା ପୁରା ଗାୟତ୍ରୀ ମନ୍ତ୍ରଟା। ଉଫ୍।
ଓಂ ହ୍ରିଂ କ୍ଲିଂ ହ୍ରିଂ ହ୍ରିଂ ବଣଂ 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 ଓಂ ସ୍ୱାହା। ଓಂ
ବାବା କୁଷ୍ମାଣ୍ଡଙ୍କର, ବାବା କୁଷ୍ମାଣ୍ଡଙ୍କର, ବାବା କୁଷ୍ମାଣ୍ଡଙ୍କର
ଜୟ। ଜୟ। ଓମ୍। ବସ ଟିକେ, ଆଗକୁ ଆସ। ତମେ ବି ଟିକେ ଆସ।
ମାର, ମନସ୍କାମନା ପୂରଣ ହବ।
ଉଠ ବସ, ଉଠ ବସ। କାଲି ସକାଳ ପାଇବା ମାତ୍ରେ ତମ କାମ ସମ୍ପୂର୍ଣ୍ଣ ହେଇଯିବ।
ଆଜ୍ଞା ବାବା, ଆଜ୍ଞା।
ତ ମୋବାଇଲଟା ତୁ ପାଇଲୁ, ବାବା କହିଛନ୍ତି ମାନେ ପାଇବ।
ଦେଖିବା ସାଙ୍ଗ କ'ଣ ହଉଛି ଆଉ।
ମାନିଆଟା
ବସିବ ଟିକେ।
ଫୋନ ପେରେ 7 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା।
ଆବେ ସାଙ୍ଗ, ଏତେ କ'ଣ ବେ?
ବାବା, ଟିକେ ବେଶୀ ହେଇଯାଉଛି, ଡିସକାଉଣ୍ଟ କରିଦେବା କି? ଡିସକାଉଣ୍ଟ 6.5 ଲକ୍ଷ, ଏଇଟାରେ ଫାଇନାଲ, ନହେଲେ କିଛି ହବନି।
6.5 ଲକ୍ଷ ବାବା।
ବାବା, ଫେର ବେଶୀ। ତୁମେ ପୁରା ଆଇଫୋନ 1.5 ଲକ୍ଷ ଟଙ୍କାରେ ଆଣିବ କହୁଥିଲ। ଠିକ ଅଛି, ଚାଲ, 59,000 ଟଙ୍କା, ଏଇଟା ଫାଇନାଲ। 59 ଖଣ୍ଡଙ୍କର 59,000, ଏଇଟା ଫିକ୍ସ।
ଆଜ୍ଞା।
ଆଜ୍ଞା ବାବା, ଦେଇଦେବୁ।
ଆଜ୍ଞା।
ଠିକ ଅଛି, ଠିକ ଅଛି।
ବାବା, ଫୋନ ପେ କରିଦେବ।
ଏବେ କର, ବାବା ଦେଖିବେ।
ଆଜ୍ଞା।
ଫୋନ ପେ, ଫୋନ ପେ କର, ଫୋନ ପେ କର। ବାରକୋଡଟା ଦେଖ, ବାରକୋଡଟା ନିଅ, ବାରକୋଡ।
ହେଇଗଲା।
ବାବା, ହେଇଗଲା, ହେଇଗଲା।
ହଉ, ବସ ଏବେ ତମେ ଆଗ।
ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ, ବାବାଙ୍କର
ବାବା
ବାବା କୁଷ୍ମାଣ୍ଡଙ୍କର, ବାବା କୁଷ୍ମାଣ୍ଡଙ୍କର।
ଜୟ ହଉ। ମୋବାଇଲଟା ପାଇଲୁ।
ଯା ହଉ ସାଙ୍ଗ, ବହୁତ ଖୁସି ଲାଗୁଛି। ଦେଖିବା କାଲି କ'ଣ ହଉଛି ଆଉ।
ଏଇ ଚାଲ, ଧରା।
ଆରେ ନିଆଁଟା ଭାଇ, ଜଙ୍ଗଲ।
ଛୁଆ ସକାଳୁ ପହରୁ ଦେଖା ନାହିଁ, କୁଆଡ଼େ ଯାଇଥିଲୁ କି?
ଜମା ପାଟି ମନ।
ତୋ ବାପା କଣ ଟିକେ ରାଗିଲେ ବୋଲି ତୁ କଣ ଘର ଛାଡ଼ିକି ପଳେଇବୁ?
ତୁ ମତେ ଏତେ କଥା କହନି, ତୁ ଆଗେ କହ ବାପା କୁଆଡେ ଗଲେ?
ହଉ, ତୋ ବାପା ତୋ ପାଇଁ ଗୋଟେ ସରପ୍ରାଇଜ ଆଣିବା ପାଇଁ ଯାଇଛନ୍ତି। ଆସିଲେ କଣ ଜାଣିପାରିବୁନି କଣ ଆଣିବେ କି? ହଉ, ତୁ ଏବେ ବସିଥା ଏଇଠି, ଆଉ ରାଗିନି। ମୁଁ ତୋ ପାଇଁ ଖାଇବା ମୁଁ ରୋଷେଇ କରି ରଖିଛି, ତୋ ପାଇଁ ଖାଇବା ନେଇକି ଆସୁଛି, ହେଲା।
ବାବାଙ୍କ ମନ୍ତ୍ର ଯାହା କାମ ଦେଲା। ବୋଉ କହୁଥିଲା ବାପା କୁଆଡେ ଯାଇଛନ୍ତି ସରପ୍ରାଇଜ ଆଣିବା ପାଇଁ। ମତେ ଲାଗୁଛି ମୋବାଇଲଟା ଆଣିବା ପାଇଁ ଯାଇଥିବେ ଆଉ। ଜୟ ବାବା କୁଷ୍ମାଣ୍ଡଙ୍କର ଜୟ। ଯାଉ, ବାବାଙ୍କ ମନ୍ତ୍ରଟା ଯାଉ କାମ ଦେଲା ମତେ ଲାଗୁଛି। ଯାଉ, ଟିକେ ଶୋଇପଡ଼େ, ବହୁତ ଥକିଗଲିଣି। ବାପା ଆସିଲେ ଉଠିବି ଆଉ।
ଛୁଆଟା ଫେର ଶୋଇଗଲା ନା? ହଉ, ସେ ଶୋଇଥାଉ, ମୁଁ ଟିକେ ସିଆଡ଼ୁ କାମ ସାରିକି ଆସେ।
छोटिया बेटे, तेरे लिए टेलीफोन लाया था।
ବାପା।
ले पकड़।
ବାପା।
छोटिया बेटे।
ଯା ହଉ, ଏଟା ବି ମୋର ସ୍ୱପ୍ନ ଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ସତ ହେଇନାହିଁ। ବାପା ବେକଟା କାଟି ଦେଇଥାନ୍ତେ ଆଉ। ଯାହା ହଉ ଭଗବାନ,